ମମତା ଦିବ୍ୟ ଚେତନାର ମହତ ମଣିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ମହାପୁରୁଷ ହାଡ଼ିଦାସଙ୍କ ବିଷୟରେ ଜାଣିବା। ମହାପୁରୁଷ ଜଣକ କମାର ଘରେ ଜନ୍ମ ହୋଇଥିଲେ। ତେଣୁ ଅନ୍ୟ ଉଚ୍ଚ ଜାତିର ଲୋକେ ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ହେଲେ ସେ କାହାରି କଥାକୁ ନ ଶୁଣି ନିଜ କାମରେ ଲାଗି ରହୁଥିଲେ। ସବୁବେଳେ ପାଖରେ ଏକ କାଠସରା ରଖୁଥିଲେ, ତାକୁ ଧରି ସେ ଭିକ୍ଷା କରୁଥିଲେ। ଲୋକେ ତାକୁ ଯେତେ ହଇରାଣ କଲେ ମଧ୍ୟ ସେ କାହାରିକୁ ଡରୁନଥିଲେ। ତାଙ୍କ ପାଖରେ ଜାତି ଅଜାତି ବାଛ ବିଚାର କିଛି ନଥିଲା। ସବୁ ଜାତିର ଲୋକଙ୍କ ସହିତ ସେ ମିଶିବାକୁ ପସନ୍ଦ କରୁଥିଲେ। ହେଲେ କେତେକ ସ୍ୱାର୍ଥପର ଲୋକ ନାନା ପ୍ରକାର କୂଟନୀତି କରି ତାଙ୍କୁ ହଇରାଣ କରିବାକୁ ପଛଉନଥିଲେ। ଥରେ କେତେକ ଲୋକ ରାଜା ଗୁଲଜାର ହୋସେନଙ୍କ ପାଖରେ ତାଙ୍କ ନାମରେ ଅଭିଯୋଗ କଲେ। ରାଜା ତାଙ୍କୁ ନିଜ ଦରବାରକୁ ଡକାଇ ଆଣିଲେ। ମହାପୁରୁଷ ଜଣକ ମଧ୍ୟ ଦରବାରରେ ପହଞ୍ଚିଲେ। ସେ ନିଜ ହାତରେ କରିଥିବା କାଠସରାରୁ ମହାପ୍ରସାଦ ବାହାର କରି ସମସ୍ତଙ୍କୁ ବାଣ୍ଟିଲେ। ସେଠାରେ ଯେତେ ଲୋକ ଥିଲେ, ସେମାନେ ସମସ୍ତେ ପେଟ ପୂରା ମହାପ୍ରସାଦ ଖାଇଲେ। ଯେତେ ଖାଇଲେ ମଧ୍ୟ କାଠସରାରୁ ମହାପ୍ରସାଦ ସରୁନଥାଏ। ସେ ମଧ୍ୟ ରାଜାକୁ ବୁଝାଇ କହିଲେ, ହଜୁର, ଏଇ ମହାପ୍ରସାଦ ନିକଟରେ ଜାତି ଅଜାତି ବାଛ ବିଚାର ନାହିଁ, ଏହାକୁ ସମସ୍ତେ ଖାଇପାରିବେ। ସେହିପରି ଆମ ଶରୀରରେ ଥିବା ଆତ୍ମାର ମଧ୍ୟ ଜାତି ଅଜାତି ବାଛ ବିଚାର ନାହିଁ। ସେ ଯେଉଁଠି ଆଶ୍ରୟ ନେବ, ସେଠାରେ ହିଁ ତାର ଅବସ୍ଥା କଥା ବୁଝା ପଡ଼ିବ। ଏହା କହି ସେ ସେଇ ଦରବାରରେ ଥିବା ବ୍ରାହ୍ମଣମାନଙ୍କୁ ମଧ୍ୟ ମହାପ୍ରସାଦ ଦେଲେ। ସେମାନେ ଆଉ କିଛି ନ କହି ତାଙ୍କଠାରୁ ମହାପ୍ରସାଦ ଖାଇଲେ। ରାଜା ମଧ୍ୟ ମହାପୁରୁଷଙ୍କର ଏପରି ଅଲୌକିକ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ। ଶେଷରେ ସେ ନିଜର ଭୁଲ ବୁଝିପାରି କ୍ଷମା ମାଗିଲେ। ଆଉ ତାଙ୍କ ନାମରେ କଳାଗିରି ନାମରେ ଏକ ଛୋଟ ପାହାଡ଼ ଡୁବୁରି ପାହାଡ଼କୁ ଲେଖିଦେଲେ। ସେଇ ପାହାଡ଼ଟି ମହାପୁରୁଷଙ୍କର ସାଧନାସ୍ଥଳୀ ପାଲଟିଗଲା। ତାହା ଛତିଆବଟ ନାମରେ ପ୍ରସିଦ୍ଧି ଲାଭ କଲା। ସେଦିନର ସେଇ ମହାପୁରୁଷ ଜଣକ ହେଲେ ସାଧକ ହାଡ଼ିଦାସ। ହାଡ଼ିଦାସ 1772 ମସିହାରେ କେନ୍ଦ୍ରାପଡ଼ାର ଚମ୍ପାପୁରରେ ଏକ କମାର ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଚିନ୍ତାମଣି ଓଝା ଓ ମାଆଙ୍କ ନାମ ଦେବକୀ ଥିଲା। ଚିନ୍ତାମଣି ଦରିଦ୍ର ହେଲେ ମଧ୍ୟ ଖୁବ୍ ଭକ୍ତିପରାୟଣ ଥିଲେ। ନିଜର କୂଳର ବେଉସା କରିବା ସହିତ ସେ ଓଷାବ୍ରତରେ ମନ ଦେଉଥିଲେ। ମା ଦେବକୀ ପୁଅଟିର ଶୁଭ ମନାସି ଷଠୀ ଦେବୀଙ୍କୁ ଆଶୀର୍ବାଦ ମାଗିଥିଲେ। ପୁଅର ଦୀର୍ଘ ଜୀବନ କାମନା କରି ନାଁ ଦେଇଥିଲେ ହାଡ଼ିବନ୍ଧୁ, ଡାକ ନାମ ହାଡ଼ିଆ। ହାଡ଼ିବନ୍ଧୁ ପିଲାଟି ଦିନରୁ ବହୁ ଅଲୌକିକ କାର୍ଯ୍ୟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଉଥିଲେ। 7 ବର୍ଷ ବୟସରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ଗୁରୁଙ୍କଠାରୁ ବିଦ୍ୟା ଆରମ୍ଭ କଲାବେଳେ ସେ ଏମିତି ପ୍ରଶ୍ନ ପଚାରିଲେ ଯେ ଗୁରୁ ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ପିଲା ତ ମା ଗର୍ଭରୁ ଦିବ୍ୟଜ୍ଞାନ ପାଇଛି, ତାକୁ ଆଉ ମୁଁ କି ଶିକ୍ଷା ଦେବି? ସେ ଯାହା ପଢ଼ିଲେ ସବୁ ମୁଖସ୍ଥ ହୋଇଗଲା। ସେ ଆଉ କ'ଣ ପାଠ ପଢ଼ିବେ? ସେ ତ ଯାହା କହିଲେ ତାହା ଜ୍ଞାନ ଭରା ପାଠ ହୋଇଗଲା। ସେ ଘରେ ସ୍ଥିର ହୋଇ ନ ରହି ଏଣେ ତେଣେ ବୁଲିଲେ। ପାଖରେ ଗୋଟିଏ କାଠସରା ରଖିଥିଲେ, ସେଇଥିରୁ ସେ ଖାଦ୍ୟ ଗ୍ରହଣ କରୁଥିଲେ। ସମସ୍ତଙ୍କୁ ମଧୁର କଥା କହି ଖୁସି କରାଉଥିଲେ। ପିଲାଟି ଦିନରୁ ହାଡ଼ିଦାସଙ୍କର ବାପା ମା ମରିଗଲେ। ତେଣୁ ସେ ବାଧ୍ୟ ହୋଇ ପେଟ ପୋଷିବା ପାଇଁ ନିଜର କମାରଶାଳରେ କାମ କଲେ। ନିଜର ଗାଁ ଲୋକେ ତାକୁ ହତାଦର କରିବାରୁ ସେ ଛତିଆକୁ ଚାଲି ଆସିଲେ। ସେଠାରେ କଳାଗିରି ପାହାଡ଼ରେ ଥିବା ଏକ ବରଗଛ ମୂଳରେ ଶାଳ କରି ବସବାସ କଲେ। ସେଠାରେ ରହିଲେ ମଧ୍ୟ ଏତିକିରେ ତାଙ୍କ ଦୁଃଖ ସରିନଥିଲା, ବରଂ ଦୁଃଖର ବୋଝ ବେଳକୁ ବେଳ ବଢ଼ି ଚାଲିଲା। ହେଲେ ସେ ସେଇ ଦୁଃଖରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ତାର ମୁକାବିଲା କରି ଚାଲିଲେ। ବୟସରେ ଟିକେ ବଡ଼ ହୋଇଯିବାରୁ ନିଜ ଗାଁର ସାଙ୍ଗମାନଙ୍କ ସହିତ ପୁରୀ ଗଲେ। ସେଠାରେ ତିନି ଠାକୁରଙ୍କୁ ଦର୍ଶନ କରି ସେ ଭାବ ବିହ୍ୱଳ ହୋଇପଡ଼ିଲେ। ପୁରୀ ଧାମରେ ବୁଲି ବୁଲି ସେ ବହୁ ସାଧୁସନ୍ଥଙ୍କୁ ଦର୍ଶନ କଲେ। ଏହି ସମୟରେ ମସ୍ତରାମ ଦାସ ନାମକ ଜଣେ ପଶ୍ଚିମା ସାଧୁଙ୍କୁ ଦର୍ଶନ କରି ସେ ଭାବ ବିହ୍ୱଳ ହୋଇପଡ଼ିଲେ। ସେଠାରେ ସେହି ସାଧୁଙ୍କ ଠାରୁ ଦୀକ୍ଷା ନେଲେ। ତାଙ୍କର ନାମ ହରିଦାସ ହେଲା। ହେଲେ ଗାଁ ଲୋକେ ତାକୁ ହାଡ଼ିଦାସ ବୋଲି ଡାକିଲେ। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସଦ୍ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସେ ଆନନ୍ଦରେ ବୁଲିବାରେ ଲାଗିଲେ। ତାଙ୍କଠାରେ ଅପୂର୍ବ କବିତ୍ୱ ଭାବ ଜାଗ୍ରତ ହେଲା। ସେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଭଜନମାନ ଲେଖି ଚାଲିଲେ। ଏହାପରେ ସେ ପୁରୀରୁ ଫେରି ଆସି କଳାଗିରି ପାହାଡ଼ରେ ରହି ସାଧନାରେ ଲାଗି ପଡ଼ିଲେ। ତାଙ୍କୁ ଯେତେବେଳେ 21 ବର୍ଷ, ସେ ଦର୍ପଣୀ ନାମରେ ଜଣେ ଝିଅକୁ ବିବାହ କରିଥିଲେ। ମାତ୍ର ଅଷ୍ଟମଙ୍ଗଳା ଦିନ ଦର୍ପଣୀର ମୃତ୍ୟୁ ହୋଇଥିଲା। ଏହାପରେ ଚମ୍ପାପୁରର ଦାମୋଦର ମହାରଣାଙ୍କର ଝିଅ ପଦ୍ମାବତୀକୁ ସେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ପଦ୍ମାବତୀ ତାଙ୍କୁ ନାନା ପ୍ରକାର ଖରାପ ବ୍ୟବହାର କରୁଥିଲେ। ଶେଷରେ ପଦ୍ମାବତୀ ହାଡ଼ିଦାସଙ୍କୁ ଛାଡ଼ି ଚାଲି ଯାଇଥିଲେ। ଗୋଟିଏ ପଟେ ଅଭାବ ଆଉ ଅନ୍ୟ ପଟେ ଦୁଃଖଦ ପାରିବାରିକ ଜୀବନ ତାଙ୍କୁ ବେଶ କଷ୍ଟ ଦେଇଥିଲା। ହେଲେ ସେ ଅବିଚଳିତ ଭାବରେ ସେସବୁକୁ ସହି ନିଜର ସାଧନାରେ ରତ ଥିଲେ। ମହାପୁରୁଷ ହାଡ଼ିଦାସ ଥିଲେ ଜଣେ ସମାଜ ସଂସ୍କାରକ। ସମାଜରେ ଥିବା ଜାତି ଅଜାତି, ଧନୀ ଦରିଦ୍ର ଭେଦଭାବର ମୂଳୋତ୍ପାଟନ କରିବା ପାଇଁ ସେ ଅହରହ ଚେଷ୍ଟା କରୁଥିଲେ। ଏପରିକି ସେ ସମାଜରେ ଥିବା ଛୁଆଁ ଅଛୁଆଁ ଜାତିର ଲୋକଙ୍କ ସହିତ ମିଳାମିଶା କରୁଥିଲେ। ବିଭିନ୍ନ ଜାତିର ଲୋକଙ୍କୁ ନିଜର ଅନ୍ତରଙ୍ଗ ସଖା ଭାବରେ ଗ୍ରହଣ କରିଥିଲେ। ସମାଜ ସଂସ୍କାର ଧର୍ମୀ ବହୁ ଲେଖା ଲେଖି ସେ ସମାଜକୁ ଦିଗ୍ଦର୍ଶନ ଦେଉଥିଲେ। ହାଡ଼ିଦାସ ଯାହା କିଛି ମୁହେଁ ମୁହେଁ ଗାଇ ଯାଉଥିଲେ, ତାଙ୍କୁ ତାଙ୍କର ପ୍ରିୟ ସାଥୀ ନୀଳାଦ୍ରି ନନ୍ଦ ତାଳପତ୍ର ପୋଥିରେ ଲେଖି ରଖୁଥିଲେ। ସେ ଯେତେ ସବୁ ଲେଖା ଲେଖିଛନ୍ତି, ତନ୍ମଧ୍ୟରେ ମାଳିକା ଖୁବ୍ ପ୍ରସିଦ୍ଧ ଅଟେ। ଭବିଷ୍ୟ ମାଳିକା, ଶଙ୍ଖନାଭି, ଅନନ୍ତଗୁପ୍ତ ଟୀକା, ଭାବନାବର, ମାଳିକା ଭଜନ, ଶୂନ୍ୟକଳ୍ପ ଗୀତା, ଅନନ୍ତ ଗୋଇ, ଲକ୍ଷ୍ମୀଧର ବିଳାସ, କ୍ଷେତ୍ର ମାହାତ୍ମ୍ୟ, ଗୃହସମ, କାଳଜ୍ଞାନ, ସ୍ୱରଶାସ୍ତ୍ର, ହନୁମନ୍ତ ଗୀତା, ନୀଳମାଧବ ଗୀତା, ଭକ୍ତି ଚଉତିଆ, ଅବକାଶ ଗୀତିକା, ମାଳଶ୍ରୀ, ଜାମୁ ଡାଳି ଗୀତ, ଚଉତିଶାବଳୀ, ରଥଯାତ୍ରା ଗୀତ, ଜଣାଣ ଭଜନ ଆଦି ବହୁ ବହିର ସେ ରଚୟିତା ଥିଲେ। ହାଡ଼ିଦାସ ଜଣେ ବ୍ରହ୍ମବାଦୀ କବି ଥିଲେ। ବ୍ରହ୍ମତତ୍ତ୍ୱ ଜ୍ଞାନ କଥା ସେ ସହଜ ସରଳ ଭାଷାରେ ଲେଖି ଯାଇଛନ୍ତି। ତାଙ୍କ ସାହିତ୍ୟକୁ ସନ୍ଥ ସାହିତ୍ୟ ନାମରେ ନାମିତ କରାଯାଏ। ସନ୍ଥଙ୍କର କିପରି ମଙ୍ଗଳ ହେବ, ସେଥିପାଇଁ ସେ ଅହରହ ଚିନ୍ତା କରୁଥିଲେ ଆଉ ମନର କଥାକୁ ଗୀତରେ ଲେଖି ପ୍ରକାଶ କରୁଥିଲେ। କିନ୍ତୁ ଅଲୌକିକ କାର୍ଯ୍ୟ କରି ସେ ତତ୍କାଳୀନ ଲୋକ ସମାଜକୁ ଆଶ୍ଚର୍ଯ୍ୟ କରାଇ ଦେଉଥିଲେ। ସମାଜ ସଂସ୍କାର ପାଇଁ ତାଙ୍କୁ ରାଜଦଣ୍ଡ ମିଳିଥିଲେ ମଧ୍ୟ ସେ ତାକୁ ହସି ହସି ଗ୍ରହଣ କରି ନେଇଥିଲେ। ନିଜେ କେଉଁଦିନ ମୃତ୍ୟୁବରଣ କରିବେ, ତାହା ସେ ଆଗରୁ କହିଦେଇଥିଲେ। 1837 ମସିହା ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, କେତେକଙ୍କ ମତରେ ପୂର୍ଣ୍ଣିମା ତିଥିରେ, ରବିବାର ଦିନ ଛତିଆବଟର ଅନନ୍ତ ଗୁମ୍ଫାରେ ଧ୍ୟାନସ୍ଥ ହେବା ବେଳେ ସେ ଆରପାରିକି ଚାଲିଗଲେ। ଆଜି ହାଡ଼ିଦାସ ମରଦେହରେ ନଥିଲେ ମଧ୍ୟ ତାଙ୍କ ମାଳିକା ଆଉ ଅନ୍ୟ ଲେଖା ପାଇଁ ଜନମାନସରେ ଚିରକାଳକୁ ଅମର ହୋଇ ରହିଛନ୍ତି। ସୁଧୀବୃନ୍ଦେ, ମହତ ମଣିଷ କଥାକୁ ଆଜି ଏଇଠି ରଖୁଛି। ଧନ୍ୟବାଦ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।